ସିସୋର କମ୍ପାନୀ ବିରୋଧରେ ଇଡିର କାର୍ଯ୍ୟାନୁଷ୍ଠାନ ଆରମ୍ଭ। କମ୍ପାନୀ ନିର୍ଦ୍ଦେଶକ ପ୍ରଶାନ୍ତ ଦାସ ଏବଂ ପ୍ରସାଦ ଦାସଙ୍କ ନାଁରେ ଅଭିଯୋଗ ପତ୍ର ଦାଖଲ ହୋଇଛି। ସେହିପରି ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ନାଁରେ ଅଭିଯୋଗ ପତ୍ର ଦାଖଲ ହୋଇଛି। ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ବି ଦାଖଲ ହୋଇଛି ଅଭିଯୋଗ ପତ୍ର। ଅଗଷ୍ଟ 14ରେ ଇଡି ଅତିରିକ୍ତ ପ୍ରସିକ୍ୟୁସନ କମ୍ପ୍ଲେନ୍ ଦାଖଲ କରିଥିଲେ। ଅଭିଯୋଗ ପତ୍ରକୁ ଗ୍ରହଣ କରିଛନ୍ତି ପିଏମଏଲଏ କୋର୍ଟ। ଆଲୋଚନା ପାଇଁ ବିଭୂତି ସାହୁ, କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଭୂତି, ଅଭିଯୋଗ ପତ୍ରରେ କ'ଣ ସବୁ ଉଲ୍ଲେଖ ଥିଲା ପ୍ରଥମେ ଜାଣିବାକୁ ଚାହିଁବି।
ଦେଖନ୍ତୁ ପ୍ରିୟଙ୍କା, ଯଦି ଆପଣ ଦେଖିବେ, ଇଏ ବହୁ ଚର୍ଚ୍ଚିତ ସିସୋର ଘୋଟାଲାର ମାମଲା, ଯୋଉଥିରେ କି ପୂର୍ବତନ ବିଧାୟକ ଚୌଦ୍ୱାର କଟକର ପ୍ରଶାନ୍ତ, ଚୌଦ୍ୱାର କଟକର ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ନାଁରେ ଅଭିଯୋଗ ରହିଥିଲା। ବଡ କଥା ହଉଛି, ଏ ଘଟଣାରେ ପିଏମଏଲଏ କୋର୍ଟ ଆକ୍ସନ ନେଇଛନ୍ତି ଏବଂ ଯୋଉ ମାମଲାର ଯେ ନିର୍ଦ୍ଦେଶକ ପ୍ରଶାନ୍ତ ଦାସ, ପ୍ରଭାତ ଦାସ ଏବଂ ତା ସହିତ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ଏମାନଙ୍କ ବିରୁଦ୍ଧରେ ଚାର୍ଜ ଫ୍ରେମ୍ ହେଇଛି। ଏବଂ ଇଏ ଯେତେବେଳେ ଇଏ ସପ୍ଲିମେଣ୍ଟାରୀ ପ୍ରସିକ୍ୟୁସନ ବୋଲି କୁହାଯାଇ ପାରିବ ଏବଂ ଯେତେବେଳେ ଇଏ ଆଡିସନାଲ ପ୍ରସିକ୍ୟୁସନ ଦାୟର ହେଇଛି ଏବଂ ବର୍ତ୍ତମାନ ମାମଲାର ବିଚାର ଚାଲିବ ସିବିଆଇ କୋର୍ଟରେ ଏବଂ ସିବିଆଇ କୋର୍ଟରେ ସମସ୍ତ ପକ୍ଷ, ଉଭୟ ପକ୍ଷ ତାଙ୍କର ତଥ୍ୟ ପ୍ରମାଣ ରଖିବେ, ପ୍ରକୃତରେ ଯେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କର କୌଣସି ସମ୍ପୃକ୍ତି ଅଛି ନା ନାହିଁ।
କେଉଁ କେଉଁ ଦିଗକୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରାଯିବ?
ଦେଖନ୍ତୁ, ଯଦି ଆପଣ ଦେଖିବେ, ସିବିଆଇ ଏଥିରେ ତଦନ୍ତ ଗୋଟେ ପ୍ରକାର ଶେଷ କରିଛି ଏବଂ ତଦନ୍ତ ଶେଷ କରିକି ଚାର୍ଜ ଫ୍ରେମ୍ କରିଛି ଏବଂ ବର୍ତ୍ତମାନ ଶୁଣାଣି ହେବାର, କୋର୍ଟର ବିଚାର କରିବାର ସମୟ। ଏବଂ କୋର୍ଟ ଯେତେବେଳେ ଏହା କଥା ବିଚାର କରିବେ ଏବଂ ସେ ଦେଖିବେ ଏ ଯୋଉ ଠକେଇ ବା ଲୋକଙ୍କ ପଇସା ଈଶ୍ୱର ଜମା, ସେ ଜମା ଟଙ୍କା ପ୍ରଭାତ ରଞ୍ଜନ ବିଶ୍ୱାଳ, ତାଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳ, ତାଙ୍କ ଆକାଉଣ୍ଟକୁ, ତାଙ୍କ ପାଖକୁ ଯାଇଛି ନା ନାହିଁ। ଏବଂ ଏଠି ଯଦି ଆପଣ ଦେଖିବେ, ପ୍ରଭାତ ବିଶ୍ୱାଳ ଯାହା ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଥିଲେ 2 ଦିନ ତଳେ, ସେ କହୁଥିଲେ ଯେ ଚେକରେ କାରବାର ହେଇଛି ଏବଂ କୌଣସି ବ୍ୟକ୍ତି ଯେତେବେଳେ ଦୁର୍ନୀତି କରିବ, କୌଣସି ପ୍ରକାର ଚେକରେ କାରବାର କରିବ ନାହିଁ। ଏବଂ ଏଠି କ୍ଲିୟର କଟ୍ ଚେକରେ ଦିଆଯାଇଛି, ପଇସା ଚେକରେ ଦେଣ ହେଇଛି ଏବଂ ସେ ଗୋଟେ ଜମି ବିକ୍ରି ଖରିଦିର କାରବାର କଥା କହିଛନ୍ତି। ତେଣୁ ସେ ଯାହା ହେଉନା କାହିଁକି, ଯେତେବେଳେ ସିବିଆଇ ଆର ତଦନ୍ତ ଶେଷ କରିସାରିଛି, ଚାର୍ଜ ଫ୍ରେମ୍ କରିଛି, ତେଣୁ ବର୍ତ୍ତମାନ କୋର୍ଟ ହିଁ ବିଚାର କରିବେ ଯେ ପ୍ରକୃତରେ ଏଥିରେ କିଏ ଦୋଷୀ, କିଏ ନିର୍ଦ୍ଦୋଷ, ବା ଯୋଉ ଟଙ୍କା, ଲୋକଙ୍କ ଟଙ୍କା ହଡପ ହେଇଛି, ପ୍ରଶାନ୍ତ କୁମାର ଦାସ, କୋ ଡାଇରେକ୍ଟର ପ୍ରଭାତ କୁମାର ଦାସ ଏବଂ ଏମାନେ ଯୋଉ ଟଙ୍କା ନେଇଛନ୍ତି, ସେ ଟଙ୍କା ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ପାଖକୁ ଯାଇଛି କି ନାହିଁ, କି ଲକ୍ଷ୍ମୀ ବିଳାସିନୀ ବିଶ୍ୱାଳଙ୍କ ପାଖକୁ ଯାଇଛି ନା ନାହିଁ, ଏବଂ ତା ସହିତ ସିଏ ତାଙ୍କର କଣ ଏଥିରେ ସମ୍ପୃକ୍ତି ରହିଛି, ଏସବୁ ଦିଗ ଗୁଡ଼ିକୁ ନିଶ୍ଚିନ୍ତ କୋର୍ଟ ତର୍ଜମା କରିବେ ଏବଂ ସେଇ ଅନୁସାରେ କୋର୍ଟ ରାୟ ଦେବେ ଯେ ପ୍ରକୃତରେ ଏଥିରେ ପ୍ରଭାତ ବିଶ୍ୱାଳଙ୍କର କଣ ସମ୍ପୃକ୍ତି ରହିଛି। ପ୍ରଭାତ ବିଶ୍ୱାଳ ଯେ ଜଣେ ଜନପ୍ରତିନିଧି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀରେ ଜଣେ ଲୋକପ୍ରିୟ ବିଧାୟକ, ପୂର୍ବତନ ବିଧାୟକ, ତେଣୁ ଜଣେ ଲୋକପ୍ରିୟ ନେତା କାହିଁକି ଏଭଳି ଏଥିରେ ସମ୍ପୃକ୍ତି ହେଲେ, ସେ ସମସ୍ତ ଦିଗ ଗୁଡ଼ିକୁ ଦେଖିବା ପରେ ସିବିଆଇ କୋର୍ଟ ତାଙ୍କର ରାୟ ଦେବେ। ଏବଂ ଯଦି
ରାୟ ପରେ ହିଁ ଜଣାପଡ଼ିବ ଯେ କଣ ରାୟ ଆସୁଛି ଏବଂ କିଏ ଦୋଷୀ। ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କ ସମସ୍ତ ଆଲୋଚନା ପାଇଁ।